ଡିସେମ୍ବର 25 ତାରିଖ ରବିବାର ଦିନ ଜୟପୁର ସ୍ଥିତ ରୁତୁରାଜ କଲ୍ୟାଣ ମଣ୍ଡପର ପାରାବେଡା ଜୟପୁର ଠାରେ ଅନୁଷ୍ଠିତ ହୋଇଥିଲା ସବୁବର୍ଗ ଖବର ସମ୍ବାଦ ପତ୍ରର ଦ୍ୱିତୀୟବାର୍ଷିକି ଉତ୍ସବ ସମାରୋହ। ଏହି କାର୍ଯ୍ୟକ୍ରମରେ ଅନେକ ସମ୍ମାନୀୟ ଅତିଥିବୃନ୍ଦ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପରିବେଷଣ କରିଥିଲେ। ଆଗକୁ କିପରି ଏହିପତ୍ରିକା ଲୋକଲୋଚନକୁ ଆସିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ସମ୍ମାନୀୟ ଅତିଥି ଉପସ୍ଥିତ ଥିଲେ। ସେମାନେ ହେଲେ ପଦ୍ମିନୀ ଦିଆନ୍ ମାନ୍ୟବର ମନ୍ତ୍ରୀ ବସ୍ତ୍ର ହସ୍ତତନ୍ତ୍ର, ରମେଶ ଚନ୍ଦ୍ର ମାଝୀ ମାନ୍ୟବରସାଂସଦ ନବରଙ୍ଗପୁର, ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ ପୂର୍ବତନ ମନ୍ତ୍ରୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ଵିନୋଦ ମହାପାତ୍ର, ଶ୍ରୀ ମୁନାରଥ ପୌର ଅଧ୍ୟକ୍ଷ ଉପସ୍ଥିତ ରହି ଅଭିଭାଷଣ ଦେଇଥିଲେ। ଅନିତା ଦାଶଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।